ଆଜିର ବାଟଘାଟରେ ଆମେ ଜଣେ ଏମିତି ମଣିଷକୁ ମିଶିଛେ। ଆସନ୍ତୁ ତାଙ୍କ ସହ ଭେଟିବା, ତାଙ୍କ ସହ କଥା ହେବା, ତାଙ୍କ ସହ ମନକୁ ମନ ମିଶାଇବା। ଜଣେ ପ୍ରକୃତିର ମଣିଷ, ନବରଙ୍ଗପୁର ଜିଲ୍ଲାର ଏକ ଶିକ୍ଷିତ ପରିବାରର ଏକ ଅବସରପ୍ରାପ୍ତ କୃଷି ବିଜ୍ଞାନୀ, ଯାହାକୁ କୁହନ୍ତି ଗ୍ରାମ ସେବକ। ଆସନ୍ତୁ ଆଜି ଆମେ ତାଙ୍କ ସହିତ ଦୁଇପଦ କଥା ହେବା, ବୁଝିବା ଯେ ପ୍ରକୃତରେ ସେ ମଣିଷର ହୃଦୟ ଭିତରେ ମାଟିର ପାଇଁ କେତେ ବାସ୍ନା ଅଛି, କେତେ ଗନ୍ଧ ଅଛି, କେତେ ଭାବନା ଅଛି, ଆଉ କେତେ ହୃଦୟ ସହିତ ସେ ଆମ ସହିତ କଥା ହେଇପାରୁଛନ୍ତି। ଆସନ୍ତୁ ଆଜି ଭେଟିବା। ଏଇ ସେ ମଣିଷ ଯାହାକୁ ଆମେ ଆମ ପାଖରେ ପାଇଛେ, ଆମେ ଦେଖିଛେ, ସେ କଳା, ସଂସ୍କୃତ ଆଉ ସାହିତ୍ୟ ପ୍ରେମୀ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୁଁ ଦେବଦାସ ମହାଙ୍କୁ, ଜଣେ ଅବସରପ୍ରାପ୍ତ କର୍ମଚାରୀ ଆଉ ନିଶା ମୋର କଳା। କଳା ବିନା ବଞ୍ଚିବା ମୋ ପକ୍ଷରେ ବର୍ତ୍ତମାନ କଷ୍ଟକର ବ୍ୟାପାର।
ହେଲେ କିନ୍ତୁ ଆପଣଙ୍କର ଇଏ କଳା ପ୍ରତି ରୁଚି କେବେ ଆସିଥିଲା?
କଳା ପ୍ରତି ଛୋଟବେଳୁ ମୋର ଆଗ୍ରହ ଥିଲା। ମୋ ବାପା କବିତା ଫବିତା ଲେଖୁଥିଲେ, ତାଙ୍କଠୁ ମୁଁ ପ୍ରେରଣା ପାଇଛି କବିତା ଲେଖିବାର। ଆଉ ମଞ୍ଚ ନାଟ କରିବା ପ୍ରତି ମୋର ଆଗ୍ରହ ମନ ଭିତରେ ଚାପି ହେଇକି ରହିଯାଇଥିଲା, କିନ୍ତୁ ସୁଯୋଗ ମୁଁ ପାଇନଥିଲି। ଏମିତି ହଠାତ୍ ଦିନେ ସ୍ୱର୍ଗତ ନବକିଶୋର ପଣ୍ଡା ମୋତେ ଡାକିକି ଗୋଟେ ବୈଦ୍ୟ ରୋଲ୍, ଦେଶିଆ ଭାଷାରେ କହିବାର ଥିଲା, ସଂଳାପ ଥିଲା, ସେଇ ରୋଲ୍ଟା ମୋତେ ଦେଇଥିଲେ। ଆଉ ସେଇଟା ଯେଉଁଟାକି ରାଉରକେଲାରେ ମଞ୍ଚସ୍ଥ ହେଇଥିଲା ଆଉ ପୁରସ୍କୃତ ବି ହେଇଥିଲା। ତା ପରଠୁ ମୁଁ ଆଉ ପଛକୁ ଚାହିଁକି ଦେଖିନାହିଁ, ଏମିତି ଆଗକୁ ମାଡ଼ି ଚାଲିଛି ମୋର ସକ୍ଷମତାକୁ ନେଇ।
ଯେଉଁ ଅଭିନୟ ମାଧ୍ୟମରେ ଆପଣ ଲୋକଲୋଚନକୁ ଆସିଛନ୍ତି, ଆପଣ ଅଭିନୟ ମାଧ୍ୟମରେ ମଣିଷର ସମାଜ ପ୍ରତି ଆପଣ ଯେଉଁ ପ୍ରେରଣା ଦେଇଛନ୍ତି, ସବୁଠାରୁ ମୂଲ୍ୟବାନ ସମୟ କେବେ ଥିଲା, ଯେଉଁଦିନ ଆପଣ ଜଣେ ପ୍ରତିଭାବାନ ବ୍ୟକ୍ତି ବୋଲି ପରିଚୟ ପାଇଲେ?
ହଁ, ପ୍ରତିଭାବାନ ବୋଲି ପରିଚୟ ପାଇଛି କି ନ ପାଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରକୃତରେ ଲୋକଲୋଚନକୁ ମୁଁ ଆସିଥିଲି ଯେତେବେଳେ ନାଟକ ମହୋତ୍ସବ ହେଉଥିଲା ନବରଙ୍ଗପୁର ଶାସ୍ତ୍ରୀ ଭବନରେ। ଆଉ ଜୟପୁର ଲଲୁବାୟା ଗ୍ରୁପ୍ ବୋଲିକି ଗୋଟେ ଗ୍ରୁପଟେ ଥିଲା, ସେଇଠି ବି ଆମେ ନାଟକ ମଞ୍ଚସ୍ଥ କରିବାକୁ ଯାଇଥିଲୁ, ସେଇଠି ମୁଁ ପୁରସ୍କୃତ ବି ହେଇଥିଲି। ତାପରେ ପରେ ମୋତେ ଗୋଟେ ଏମିତି ଗୋଟେ ସୁଯୋଗ ମିଳିଥିଲା ଯେତେବେଳେ ଡକ୍ଟର ଅରବିନ୍ଦ ପାଢ଼ୀ।
ବହୁତ ଏମିତି ବ୍ୟକ୍ତିତ୍ୱ ସହିତ ଆପଣଙ୍କର ମେଳାପ ହେଇଥିବ, ଆପଣଙ୍କର ପରିଚୟ ହେଇଥିବ, ସେମାନଙ୍କର ଜୀବନ ସାଙ୍ଗରେ ଆପଣଙ୍କର ଜୀବନ ସମ୍ପର୍କଟା ସୁଦୃଢ଼ ହେଇଥିବ। ତ ଏମିତି କିଏ ଜଣେ ଏମିତି ମୂଲ୍ୟବାନ ମଣିଷ ଅଛି ଯିଏ ଆପଣଙ୍କର ପାଇଁ, ଯେ ଆପଣଙ୍କୁ ଏଇ ରାସ୍ତାରେ ଯିବା ପାଇଁ କହିଥିଲେ?
ହଁ, ମୋତେ ଆଗକୁ ଯିବାକୁ ଉତ୍ସାହ ପ୍ରଦାନ କରିଥିଲେ ମୋ ଗୁରୁ ସ୍ୱର୍ଗତ ଭୁବନେଶ୍ୱର ଦଳେଇ, ମୋ ଗୁରୁ ସ୍ୱର୍ଗତ ନବକିଶୋର ପଣ୍ଡା। ସେମାନେ ମୋତେ ହାତକୁ ଧରି ଏ ନାଟକ ରାସ୍ତାଟା ମୋତେ ଦେଖେଇଥିଲେ। ଆଉ ତାଙ୍କ ଯୋଗୁଁ ହିଁ ଆଜି ଗୋଟେ ବରିଷ୍ଠ କଳାକାର କିମ୍ବା ବିଶିଷ୍ଟ କଳାକାର ନହେଲେ ବି ଗୋଟେ ନାଟୁଆ ହିସାବରେ ମୁଁ ଏଇ ଜିଲ୍ଲାରେ ପରିଚୟ ପାଇଛି। ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବେ ସେମାନଙ୍କର ଚରଣ ତଳେ ସମର୍ପଣ କରୁଛି। ଆଉ ମୁଁ ଆଶା କରୁଛି ସେମାନଙ୍କର ଆଶୀର୍ବାଦ ଯେମିତି ଆଗରୁ ଥିଲା ସେମିତି ଏବେ ବି ମୋ ପ୍ରତି ରହିଥିବ, ଆଉ ନାଟକରେ ଆଉ କିଛି କରିବାର ମୋର ଯେଉଁ ଆଶା ଅଛି ସେ ଆଶାଟା ମୋର ସଫଳ ହେଇପାରିବ। କଳାକାର ଲାଇନରେ ଯେଉଁମାନେ ବର୍ତ୍ତମାନ ଯୁବପିଢ଼ି ଆସିକି କିଛି କରିବାର ମନୋଭାବ ନେଇକି ଆସିଛନ୍ତି ଏଇ କଳା ଲାଇନକୁ, ସେମାନଙ୍କୁ ମୁଁ ଗୋଟେ ଛୋଟ ଅନୁରୋଧଟେ କରିବି। କଳା ହେଉଛି ଗୋଟେ ସମୁଦ୍ର, ଏଇଠି ଯେତେ ଘାଣ୍ଟିବା ଆମେ ସେତେ ଅମୃତ ପାଇପାରିବା। ତ କଳାରେ କେହି କେବେ ସର୍ବଶ୍ରେଷ୍ଠ ହୋଇପାରିନାହିଁ କି ସର୍ବଶ୍ରେଷ୍ଠ ହୋଇପାରିବ ନାହିଁ। କଳାରେ ଶିଖିବା ହିଁ
ଏକ ଯୁଗାନ୍ତକାରୀ ମାଟି। ଏଇ ମାଟିରେ ଯେଉଁ ବାସ୍ନା ଅଛି ସାରା ପୃଥିବୀରେ ନାହିଁ। ନବରଙ୍ଗପୁର ଜିଲ୍ଲାରେ ଏମିତି ସଂସ୍କୃତି ଅଛି, ଏମିତି ପରମ୍ପରା ଅଛି, ଯେଉଁ ପରମ୍ପରାକୁ ଆଜି ମଣିଷ ଭୁଲିବାରେ ଲାଗିଛି।
ଦେଖନ୍ତୁ, ଆମର ଏଇଠିର କଳା, ଏଇଠିର ସଂସ୍କୃତି, ଏଇଠିର ପରମ୍ପରା ବହୁତ ଉଚ୍ଚକୋଟୀର ଆଉ ସର୍ବବ୍ୟାପୀ। ଏଇ ମାଟିରେ ଅଛି ଢେମସା, ଏଇ ମାଟିରେ ଅଛି ରିଞ୍ଜୋଡ଼ି, ଏଇ ମାଟିରେ ଅଛି ଆମର ଦେଶିଆ ନାଟ, ଏଇ ଦେଶିଆ ନାଟକ ଜରିଆରେ ଆମେ ଲୋକଙ୍କୁ ବାର୍ତ୍ତା ଦେଇପାରୁଛୁ, ଲୋକଙ୍କୁ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼େଇକି ରଖିପାରୁଛୁ। ରାମାୟଣ, ମହାଭାରତ ଉପରେ ଆମେ ନାଟକ ପ୍ରଦର୍ଶନ କରି।
ପୁରୁଣା କାଳିଆ ହିସାବରେ ଆମେ ଗୀତକୁଡ଼ିଆ ଯାହାକୁ କୁହନ୍ତି, ଡୁଙ୍ଗଡୁଙ୍ଗିଆ, ଏମାନଙ୍କୁ କି ପ୍ରକାର ସାହାଯ୍ୟ ସହାନୁଭୂତି କଲେ ସେମାନେ ଆଗକୁ ଆସିପାରିବେ?
ଗୀତ କୁଡ଼ିଆ କୁହନ୍ତୁ, ଡୁଙ୍ଗଡୁଙ୍ଗିଆ କୁହନ୍ତୁ, ଢେମସା କୁହନ୍ତୁ, ରିଞ୍ଜଡ଼ି କୁହନ୍ତୁ, ଏଇ ସବୁ ହେଉଛି ଆମର, ମାନେ ଏଇଟା ଆମର ଏକଦମ ମଜବୁତ ସଂସ୍କୃତି ଏଇଟା। ଆକୁ ଛାଡ଼ିକି ଆମେ କୌଣସି ଜିନିଷ ଚିନ୍ତା ବି କରିପାରିବୁନି। ୟାକୁ ସଂରକ୍ଷଣ ଦେବାର ଆବଶ୍ୟକତା ପଡ଼ୁଛି ଆଉ ୟାକୁ ବଞ୍ଚାଇବାର ଆବଶ୍ୟକତା ପଡ଼ୁଛି, ଯେଉଁଟାକି ଏବେ ବିଲୁପ୍ତ ପ୍ରାୟ ହେଇଗଲାଣି। ଆକୁ ଯଦି ନ ବଞ୍ଚାଇବା, ଆମ ସଂସ୍କୃତି ଧୀରେ ଧୀରେ ଆଗକୁ ଲୋପ ପାଇଯିବାର ସମ୍ଭାବନା ଅଧିକ ଉଜ୍ଜଳ ଦେଖାଯାଉଛି। ତେଣୁକରି ୟାକୁ ସଂରକ୍ଷଣ ଦେବାର ଦାୟିତ୍ୱ କଳାକାରମାନଙ୍କର, ଜିଲ୍ଲା ପ୍ରଶାସନର, କଲଚରାଲ ବିଭାଗର। ଏମାନେ ସମସ୍ତେ ଦୃଷ୍ଟି ଦେଇକି ଆକୁ ଯେକୌଣସି ପ୍ରକାର ବି ବଞ୍ଚେଇକି ରଖିପାରିଲେ ଆମେ ଭବିଷ୍ୟତରେ କହିପାରିବା ଯେ ହଁ, ଡୁଙ୍ଗଡୁଙ୍ଗିଆ ଏମିତି ବଜାଉଥିଲେ, ରେଞ୍ଜଡ଼ି ଏମିତି ନାଟ କରୁଥିଲେ, ଢେମସାର ଷ୍ଟେପ୍ସ ଏମିତି ଥିଲା, ଢେମସା ବାଜା ଏମିତି ବାଜୁଥିଲା, ମହୁରୀ ଏମିତି ଶୁଭୁଥିଲା, ନିଶାନ ଏମିତି ବାଜୁଥିଲା, ଆମେ ସେମାନଙ୍କୁ କହିପାରିବା। ନଚେତ୍ ଏଇଟା କେବଳ ଗୋଟେ ପ୍ରଦର୍ଶନୀ ଭଳିଆ ଗୋଟେ ମ୍ୟୁଜିୟମ ଭିତରେ ରଖିକି।
ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଇଏ ହେଲା ମା ଆମର ଇନ୍ଦ୍ରାବତୀ। ଇଏ ଆମର ନବରଙ୍ଗପୁରର ଗୋଟେ ପରିଚୟ, ଯେଉଁଟାକି ସାରା ପୃଥିବୀକୁ ଇଏ ଅନୁପ୍ରାଣିତ କରିଛି।
ଇନ୍ଦ୍ରାବତୀ ଇଏ ହେଉଛି ଆମ ଭାବ, ଆମ ଭାବନା ଆଉ ଆମର ଅନ୍ତର ସହିତ ଜଡ଼ିତ। ଆଉ ଯେଉଁ ଇନ୍ଦ୍ରାବତୀ ନଦୀବନ୍ଧ ଯେଉଁ ବନ୍ଧା ହେଲା, ସେଇଥି ଯୋଗୁଁ ଆର ଯେଉଁ ସୁନ୍ଦରତା ଥିଲା ସେ ଉଭେଇଗଲା। ଏଇଠି ସୋରିଷ କିଆରି, ସୋରିଷ ଫୁଲ ଫୁଟୁଥିଲା, ମହୁମାଛି ଆସୁଥିଲେ। ଏଇଠି ଆଖୁବାଡ଼ ଲମ୍ବା ହେଇକି ପଡ଼ିଥିଲା। ଏଇଠି ଆଖୁ ଖାଇବାକୁ ଆମେ ଆସୁଥିଲୁ। ଏଇଠି ଆଖୁ ଖାଇବାକୁ ଯେତେବେଳେ ଆମେ ଆସୁଥିଲୁ, ଯେଉଁ ଆଖୁ ଚାଷୀମାନେ ସେମାନେ ପଣା ଦେଉଥିଲେ, ଅଦା ପକେଇକି, ଲଙ୍କା ମରିଚ ଲେମ୍ବୁ ପକେଇକି ପଣା ଦେଉଥିଲେ। ଏଇ ଯେଉଁ ଖରାଦିନରେ ଆସିକି ଗୋଟେ ଗ୍ଲାସ୍ ପଣା ପିଉଥିଲୁ ଆମେ, ଯେଉଁ ସନ୍ତୋଷ ଦେଉଥିଲା, ସେଇ ସନ୍ତୋଷ ମୁଁ ଭାବୁଛି ଆଜିକା ଦିନରେ କୌଣସି ଯେତେ ଅର୍ଥ ଖର୍ଚ୍ଚ କଲେ ବି ସେଇ ସନ୍ତୋଷ ମିଳିବନି। ତା ବାଦେ ସେମାନେ ଏତେ ଶ୍ରଦ୍ଧା ହେଉଥିଲେ ଯେ ଆଖୁ ଖଣ୍ଡ ଖଣ୍ଡ କରି ବିଡ଼ା ପାଇଁ ଦେଉଥିଲେ, ବାବୁ ଆଖୁ ଘରକୁ ନିଅ। ସେମାନଙ୍କର ଗୋଟେ ଚିନ୍ତାଧାରା ଥିଲା, ଆମେ ଲୋକଙ୍କୁ ଯେତେ ଦେବା ଆମର ଗୁଡ଼ ସେତେ ଅଧିକା ହେବ। ଆଜି
ପ୍ରକୃତରେ ଆପଣ ଯାହା କହୁଛନ୍ତି ଆଖିରୁ ଲୁହ ଗଡ଼ି ଯାଉଛି। ମୋ ଭାବନା ମୋର ଅନ୍ତର ଭିତରେ କହ ଜମି ଯାଉଛି। ଦେଖନ୍ତୁ, ମୁଁ ବି ଯେତେବେଳେ ଛୋଟ ଥିଲି, ଏଇଠି ଆସିକି ଏଇ ଉପରୁ ଡେଇଁବାର ଜୀବନର ସନ୍ଧାନ ଥିଲା, ଅନୁସନ୍ଧାନ ଥିଲା, ଆର ଇତିହାସ ଥିଲା। ଆଜି ସ୍ମୃତି ହେଇ ରହିଯାଇଛି। ଏଇ ସ୍ମୃତିକୁ ଉଜାଗର କରିଥିଲେ। ଆପଣ କ'ଣ କହିବେ ପ୍ରଶାସନକୁ ଯେ ଏଇ ଯେଉଁ ସ୍ମୃତି ଅଛି?
ମୁଁ ଜିଲ୍ଲା ପ୍ରଶାସନକୁ ଯୋଡ଼ହସ୍ତରେ ପ୍ରଣାମ କରି ନିବେଦନ କରିବି, ଇଏ ହେଉଛି ଆମର ସ୍ମୃତି, ଇଏ ହେଉଛି ଆମର ଭାବ, ଆମର ଭାବନା ଆଉ ଆମର ଅନ୍ତର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏଇ ଯେଉଁ ପୁରାତନ ବ୍ରିଜକୁ ଗୋଟେ ପର୍ଯ୍ୟଟନର ମାନ୍ୟତା ଦେଇ ଆର ସଂରକ୍ଷଣ ଯଦି କରିପାରିବେ, ତ ଆମର ପରପିଢ଼ି ଜାଣିପାରିବେ ଯେ ବ୍ରିଟିଶ ଅମଳର ଗୋଟେ ବ୍ରିଜ ଥିଲା, ଯେଉଁଟାକି 1909 ମସିହାରେ।
କଥାରେ ମଧୁରତା ଅଛି। କଳାକାର ସଂସ୍କୃତିକୁ ନେଇ କଳାକାର ବଞ୍ଚେ, କଳାକୁ ନେଇ ସଂସ୍କୃତି ବଞ୍ଚେ। ନବରଙ୍ଗପୁର ଜିଲ୍ଲାରେ ତ କାହିଁ ଏମିତି ଗୋଟେ ଷ୍ଟେଜ୍ ନାହିଁ, ମଣ୍ଡପ ନାହିଁ, ଯେଉଁ ଜାଗାରେ କଳା ନାଚିବ।
ନବରଙ୍ଗପୁର ପାଇଁ ଗୋଟେ ଅତି ଆଧୁନିକ ପ୍ରେକ୍ଷାଳୟ ଗୋଟେ ନିହାତି ଆବଶ୍ୟକତା ରହୁଛି କଳାକାରମାନଙ୍କ ପାଇଁ। କେବଳ ଯେ କଳାକାରମାନଙ୍କ ପାଇଁ ଏହା ଗୋଟେ ମଞ୍ଚ ମିଳିବ ସେ କଥା ନୁହଁ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବି ଉକ୍ତ ପ୍ରେକ୍ଷାଳୟରେ କରିବାର ସୁଯୋଗ ବି ମିଳିପାରିବ। ତେଣୁକରି ଏହା ପୂର୍ବରୁ ଆମେ ଗୋଟେ ଲିଖିତ ଆକାରରେ ଆମେ ଜିଲ୍ଲାପାଳଙ୍କୁ ଆମେ ଜଣାଇଥିଲୁ ଗୋଟେ ପ୍ରେକ୍ଷାଳୟ ନିର୍ମାଣ କରିବା ପାଇଁ। ଆଉ ସେ ବାବଦରେ କ'ଣ ପାଣ୍ଠି ଆସିଥିବା ଆମେ ଶୁଣିବାକୁ ପାଉଛୁ। ଆଉ ସେଇଟା ପାଇଁ ବୋଲିକି ଏବେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇଠି ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ନିର୍ମାଣ କରାଯାଉ କଳାକାରମାନଙ୍କ ପାଇଁ ଏବଂ ସରକାରୀ କାର୍ଯ୍ୟକ୍ରମ ପାଇଁ। ତା ଛଡ଼ା କଳାକୁ ଓ କଳାକାରକୁ ବଞ୍ଚାଇବା ପାଇଁ ଗୋଟେ ମଞ୍ଚଟେ ଦେଲେ ଆମେ କଳାକାର ବୃନ୍ଦ ନିଶ୍ଚିତ ଭାବରେ ଉପକୃତ ହୋଇଥାନ୍ତୁ।